ପୁରୀରେ ସମ୍ବିତଙ୍କ କ୍ରେଜ୍ ଦେଖି ଘାବରେଇ ଗଲେଣି ବିଜେଡି ଦଳ। ଏଥର ପୁରୀ ଲୋକସଭା ଆସନରୁ ସବୁ ଭୋଟ ସମ୍ବିତଙ୍କ ହାତରେ। ବିଜେଡି ବିଧାୟକମାନେ ବି ପିନାକୀଙ୍କ ଉପରେ ଖପା ଥିବାରୁ ସମ୍ବିତଙ୍କୁ ପୁରୀରେ ଚାହୁଁଛନ୍ତି। ପୁରୀ ଲୋକସଭା କ୍ଷେତ୍ରରେ ଭାଙ୍ଗିଯିବ କି ବିଜେଡି ଗଡ଼? ପିନାକୀଙ୍କୁ ମାତ୍ ଦେଇ ବାଜି ମାରିନେବେ କି ସମ୍ବିତ ପାତ୍ର? ସାରା ଲୋକସଭା କ୍ଷେତ୍ରରେ ଏବେ ଏହି ଚର୍ଚ୍ଚା। ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଦେଖା ଦର୍ଶନ ନଥିବା ବେଳେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀକୁ ଘନ ଘନ ଗସ୍ତ ବିଜେଡିକୁ ଚିନ୍ତାରେ ପକାଇଛି। ଏପରିକି ଏହି କ୍ଷେତ୍ର ଅଧୀନରେ ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ପିନାକୀଙ୍କ ଅନୁପସ୍ଥିତିକୁ ନେଇ ଅଡୁଆ ସ୍ଥିତି ଉପୁଜିଛି, ଯାହାକୁ ନେଇ କର୍ମୀ ମହଲରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ସାଂସଦଙ୍କ ବର୍ଷ ବର୍ଷ ଧରି ଦେଖା ମିଳୁନଥିବା ବେଳେ ଦଳୀୟ କାର୍ଯ୍ୟକ୍ରମରେ ବି କର୍ମୀଙ୍କୁ ଉତ୍ସାହିତ କରିବାକୁ ସମୟ ନଥିବା ସମସ୍ତଙ୍କୁ ବ୍ୟଥିତ କରିଛି। ଖାସ୍ ଏହି କାରଣରୁ ପିନାକୀ ଗଲାଥର ହାରୁ ହାରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଆଶା ଥିଲା, ଏଥର ନିର୍ବାଚନ ଜିତିଲେ ଅନ୍ତତଃ ନିରାଶ କରିବେନି। ଦିଲ୍ଲୀ ବଦଳରେ ପୁରୀରେ କିଛି ସମୟ କାଟିବେ, ସଂଗଠନ କଥା ବୁଝିବେ ଆଉ କର୍ମୀଙ୍କ ପାଇଁ ସମୟ କାଢ଼ିବେ। ହେଲେ ବିଜେଡିର ଏହି ସ୍ୱପ୍ନ ପୁଣି ସ୍ୱପ୍ନରେ ରହିଯାଇଛି। 2019ରେ ସାଂସଦ ଭାବେ ନିର୍ବାଚିତ ହେବା ପରେ କାଁ ଭାଁ ପୁରୀ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି ପିନାକୀ। ଆଉ ନିର୍ବାଚନ ପାଖେଇଲା ବେଳେ ବି ତାଙ୍କ ଅନୁପସ୍ଥିତି ସମସ୍ତଙ୍କୁ ହରଡ଼ଘଣାରେ ପକାଇଛି। ଅନ୍ୟପଟେ ନିର୍ବାଚନ ହାରି ବି ପୁରୀ ଆସିବା କମାଇ ନାହାନ୍ତି ବିଜେପିର ଜାତୀୟ ମୁଖପାତ୍ର ତଥା ଗଲା ନିର୍ବାଚନର ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର। ଲୋକଙ୍କ ସୁଖରେ ଦୁଃଖରେ ସମ୍ବିତ ଆସି ପହଞ୍ଚି ଯାଉଛନ୍ତି। କଣାସ ବନ୍ୟା ହେଉ କି ଡେଲାଙ୍ଗ ଘର ପୋଡ଼ି ଅବା ଅନ୍ୟ କେଉଁ ସାମାଜିକ କାର୍ଯ୍ୟକ୍ରମ, ସବୁଥିରେ ପ୍ରେଜେଣ୍ଟ ପକାଇ ଜନସମ୍ପର୍କ ଯୋଡୁଛନ୍ତି ସମ୍ବିତ। ଏଣେ ବିଜେଡିର ଯୁବଗୋଷ୍ଠୀ ବି ସମ୍ବିତକୁ ଭିତରେ ଭିତରେ ସମର୍ଥନ କଲେଣି। ପିନାକୀଙ୍କୁ ଭେଟି ପାରୁନଥିବା କର୍ମୀ ବି ସମ୍ବିତ ଥରେ ପୁରୀ ସାଂସଦ ହୁଅନ୍ତୁ ବୋଲି ଖୋଲାଖୋଲି କହିଲେଣି। କିଛି ହେଉ କି ନ ହେଉ ପଛେ ସମ୍ବିତକୁ ଥରେ ସୁଯୋଗ ଦେଇ ପୁରୀରେ ପିନାକୀଙ୍କୁ ପାନେ ଦେବାକୁ ବିଜେଡିର ଗୋଟିଏ ଗୋଷ୍ଠୀ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ବାରମ୍ବାର ସାଂସଦକୁ ବିଭିନ୍ନ କାର୍ଯ୍ୟକ୍ରମରେ ବର୍ଷ ସାରା ଖୋଜୁଥିବା ବିଜେଡି ବିଧାୟକମାନେ ବି ବିରକ୍ତ ହୋଇ ଏଥର ନିଜ ଭୋଟ ଛଡ଼ା ସାଂସଦଙ୍କ ପାଇଁ ଭୋଟ ମାଗିବେନି ବୋଲି ଭିତରେ ଭିତରେ ନିଷ୍ପତ୍ତି ନେଇସାରିଲେଣି ବୋଲି ସାରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ବଡ଼ କଥା ହେଲା, ପିନାକୀ ମୂଳରୁ ସେମିତି। ଯେଉଁ ବିଧାୟକମାନେ ଅକ୍ଳାନ୍ତ ପରିଶ୍ରମ କରି ପିନାକୀଙ୍କୁ ହାରୁ ହାରୁ ଜିତାଇଥିଲେ, ଜିତିଲା ପରେ ସେଇମାନଙ୍କ ଫୋନ୍ ବି କାଳେ ସେ ଉଠାଇ ନାହାନ୍ତି ବୋଲି ଚର୍ଚ୍ଚା ହୁଏ। ଏନେଇ ଯଦିଓ ବିଧାୟକମାନେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ମୁହଁ ଖୋଲୁନାହାନ୍ତି, କିନ୍ତୁ ପିନାକୀଙ୍କୁ ପୁଣି ଥରେ ପ୍ରାର୍ଥୀ କରାଗଲେ ଦଳ ଲୋକସଭା ଇଲେକ୍ସନ ହାରିବ ବୋଲି ସେମାନେ କହିଲେଣି। କାରଣ 2024ରେ କଂଗ୍ରେସ ଓ ବିଜେପି ମିଶିକି ଯେତିକି ଭୋଟ ପାଇଥିଲେ, ସମ୍ବିତ 2019ରେ ଏକାକୀ ତାଠୁ ଅଧିକ ଭୋଟ ପାଇଥିଲେ। ପିନାକୀଙ୍କ ଭଳି ଶାସକ ବିଜେଡିରେ ତିନିଥର ସାଂସଦ ମାତ୍ର 11,714 ଖଣ୍ଡ ଭୋଟରେ ଜିତିଲେ। 2014 ତୁଳନାରେ ପିନାକୀ ମାତ୍ର 15,000 ଭୋଟ ଅଧିକ ପାଇଥିବା ବେଳେ ବିଜେପି 2014 ତୁଳନାରେ 3,10,884 ଖଣ୍ଡ ଭୋଟ ଅଧିକ ପାଇଥିଲା। କଂଗ୍ରେସ ପ୍ରାର୍ଥୀ ସତ୍ୟ ନାୟକଙ୍କୁ ଭୋଟ ଯାଇନଥିବା ବେଳେ 90% କଂଗ୍ରେସ ଭୋଟ ସମ୍ବିତ ନିଜ ପଟକୁ ନେଇଥିଲେ। ମାତ୍ର ମାସେ କାଳ ବୁଲି ସମ୍ବିତ ଯଦି 3 ଲକ୍ଷ ଭୋଟ ବିଜେପି ପଟକୁ ଟାଣିପାରିଲେ, ତେବେ 5 ବର୍ଷର ସେହି ଭୋଟର ହାର କେତେ ବଢ଼ିବ, ସେଇ ଅଙ୍କ କଷି ବିଜେଡି ବି ଘାବରେଇ ଗଲାଣି। Bureau report, ATV Odisha live.